ନମସ୍କାର, ଜୟ ଜଗନ୍ନାଥ। Welcome to my Kuni vlog. ଆପଣମାନେ ଗଛ ଦେଖିକି ଜାଣିପାରୁଥିବେ ଆଜି ଆକ୍ଚୁଆଲି କ'ଣ। ଆମ ଓଡ଼ିଆ ଲୋକଙ୍କର 12 ମାସରେ 13 ପରବ, ସେଇଥିପାଇଁ ତ ମୁଁ ପ୍ରାଉଡ ଫିଲ୍ କରେ ଓଡ଼ିଆ ବୋଲି। ତ ମୁଁ ପୁରା ପୂଜା କରିଦେଇଥିଲି ସବୁ ଗଛକୁ ବାରିରେ ଯାଇକି। ଜନ୍ତୁଣି ଆମ ପଟେ ଅଛି, ଜନ୍ତୁଣି, ଚାଉଳ ଆଉ ଫୁଲ, ଧୂପ ଦେଇକି ଭଲସେ ପୂଜା କରିଦେଇଥିଲି। ଆମ ଓଡ଼ିଆବାସୀଙ୍କ ବିଶ୍ୱାସ, ମାଟି, ପାଣି, ପବନ, ଗଛ ସବୁଥିରେ ଈଶ୍ୱର ବାସ କରନ୍ତି। ଯଦି ସମସ୍ତଙ୍କୁ ଆମେ ସମାନ ପ୍ରକାରର ସମ୍ମାନ ଦେବା, ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଆମେ ପୁଣ୍ୟ ଅର୍ଜନ କରିବା। ସମସ୍ତଙ୍କୁ ବଉଳ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ତ ନିହାତି ଜାଣିଥିବେ, ବଉଳ ଅମାବାସ୍ୟା ମାନେ ଘରେ ମଣ୍ଡା ପିଠା ମାଣ୍ଡାଟୋରି। ତ ମଣ୍ଡା ପିଠା ଯେହେତୁ ହେଇଯାଇଥିଲା ଆମ ଘରେ, ମୁଁ ବସି ପଡ଼ିଲି ହାଉଁ ହାଉଁ ସାଉଁ ସାଉଁ ଗାଉଁ ଗାଉଁ ଢାଉଁ ଢାଉଁ କରିକି ଖାଇବା ପାଇଁ। ଆପଣମାନଙ୍କୁ ପାଣି ମଣ୍ଡା କେମିତି ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ତ ନିହାତି ଜାଣିଥିବେ, ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି ହେଇସାରିଛନ୍ତି, ଆପଣମାନଙ୍କ ସହିତ ମୁଁ ସବୁ କିଛି ସେୟାର କରୁଛି। ଆପଣମାନେ ଜାଣିଛନ୍ତି ଯେ ମୁଁ ଖୁସିରେ ଖୁସିରେ ସବୁ ଖାଦ୍ୟ ଖାଇଯାଏ। ତ ଯଦି ସେଇଟା ପାଣି ମଣ୍ଡା ପିଠା ହୁଏ, ଯଦି ନ ଖାଇବି ସେମିତି ଜମା ହବନି। ପିଠା ମିଠା ଏସବୁ ଖାଇବା ତ ଆମ ଓଡ଼ିଆ ମାନଙ୍କର ପରମ୍ପରା ନା। ମଣ୍ଡା ପିଠା ଯୋଡ଼େ ପାଞ୍ଚଟା ଖାଇଦେଲା ପରେ ଦାଣ୍ଡକୁ ଟିକେ ବାହାରି ପଡିଲି, ଆଉ କିଏ କାଳେ ମଣ୍ଡା ପିଠା ଦେବ, ମୁଁ ଘରକୁ ଆଣିବି। ସତ ସତିକା ଆଈ ମାନେ ମଣ୍ଡା ପିଠା ଦେଲେ, ମୁଁ ଘରକୁ ନେଇ ଆସିଲି। ଆମ ଗାଁ ଗହଳିରେ ତ ଜାଣିଥିବେ, ସବୁ ପର୍ବପର୍ବାଣୀରେ ପିଠା ହଉ, ମିଠା ହଉ, ଭୋଜି ହଉ, ଭାତ ହଉ, ସବୁ ଆମର ବାଣ୍ଟି ଗୁଣ୍ଟିକି ଖାଇଥାଉ। ଯୋଉମାନେ ତ ଗାଁରୁ ବିଲଙ୍ଗସ୍ କରିଥିବେ ଆଉ ମୋ ଭିଡିଓ ଦେଖୁଥିବେ, ସେମାନେ ତ ରିଲେଟେଡ୍ କରିପାରୁଥିବେ। ଆମର ଟିକେ ଜିନିଷ ହେଲେ ବି ଆମେ ପାଞ୍ଚ ଜଣ ତାକୁ ବାଣ୍ଟିକି ଖାଇବା, ତାର ମଜା ପୁରା ନିଆରା। ପୂଜା ପୂଜି, ପିଠା ଖାଇବା, ବୁଲାବୁଲି ସାରିକି ମୁଁ ଘରକୁ ଆସିଲା ବେଳକୁ ସମାନେ ଦିନ 4ଟା ହେଇଥିଲା। ତ ମୁଁ ମୋ କର୍ମରେ ଲାଗି ପଡିଲି। ବୁଲାବୁଲି କାର୍ଯ୍ୟକ୍ରମ ସରିଲା ପରେ ମୁଁ ଦେଖିଲା ବେଳକୁ ଦାଣ୍ଡ ପଟେ ବାବା ଜଲପି ନେଇକି ଆସିଛନ୍ତି। ଆପଣମାନଙ୍କୁ ଜଲପି ଖାଇବାକୁ କେମିତି ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ବାବା ତ ଏଇଠି ପୁରା ହାଉଁ ହାଉଁ ସାଉଁ ସାଉଁ ଢାଉଁ ଢାଉଁ ଗାଉଁ ଗାଉଁ କରି ଖାଇ ଦଉଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି, ଯୋଡ଼େ ପାଞ୍ଚଟା ଯଦି ନ ଖାଇବି, ମୋର ମନ ଜମା ଶାନ୍ତି ହବନି। ଆପଣମାନେ ଯେମିତି ଜାଣିଛନ୍ତି, ଶୀତ ଦିନେ ଟିକେ ଖରା କମ ହୁଏ। ସେଥିପାଇଁ କି ଯୋଉ ଦିନ ପୁରା ଖରା ହଉଛି, ମୋ ମାମା କଣ କରୁଛି ନା, ସବୁ ଯାକ ଲୁଗାପଟା ଧୋଇକି ଶୁଖେଇ ଦଉଛି। ଆଉ ମୋ ଦାୟିତ୍ୱ ହେଲା ତାକୁ ତୋଳିକି ଆଣିକି ଚଉତିକି ରଖିବା। ଯଦି ଝିଅଟେ ହେଇଛି, ଏସବୁ କାମ ନ କରିବି, ତାହେଲେ କେମିତି ହବ? ଯଦି ମୋ ଭିଡିଓ ଆପଣମାନଙ୍କୁ ମନକୁ ସ୍ପର୍ଶ କରୁଛି, ତାହେଲେ ଜଲ୍ଦି ଜଲ୍ଦି ୟୁଟ୍ୟୁବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ ଆଉ ଭିଡିଓ ଗୁଡାକୁ ଲାଇକ୍ କରିଦିଅନ୍ତୁ। Bye bye.